ଚନିଦା ବଜାରରେ ଧୁମଧାମରେ ୮୦ତମ ସ୍ୱାଧୀନତା ଦିବସ ପାଳିତ। ୫୫ ବର୍ଷର ପରମ୍ପରା ବଜାୟ ରଖି ଜାତୀୟ ଉତ୍ସବରେ ପରିଣତ ହେଲା ସ୍ୱାଧୀନତା ଦିବସ। କଲେଇ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଚୁନିଦା ବଜାରଠାରେ ଶନିବାର ୮୦ତମ ସ୍ୱାଧୀନତା ଦିବସ ମହାସମାରୋହ ଦେଶପ୍ରେମ ଓ ଉତ୍ସାହ ଉଦ୍ଦୀପନାର ସହିତ ଆୟୋଜିତ ହୋଇଥିଲା।
ଚୁନିଦା ସ୍ୱାଧୀନତା କମିଟିର ସମସ୍ତ ଜନସାଧାରଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ସୁଶୀଲ କୁମାର ଲେଙ୍କା, ସ୍ୱର୍ଗତ ନାରାୟଣ ଚନ୍ଦ୍ର ଲେଙ୍କାଙ୍କର ଦ୍ୱିତୀୟ ପୁତ୍ର। ଏହି ଅନୁଷ୍ଠାନଟି ଚୁନିଦା ବଜାର ସ୍ଥିତ କଲେଇ ଗ୍ରାମ ପଞ୍ଚାୟତର ଶୀର୍ଷ ସ୍ଥାନରେ ସ୍ୱର୍ଗତ ନାରାୟଣ ଚନ୍ଦ୍ର ଲେଙ୍କା ଦୀର୍ଘ 50 ବର୍ଷ ଆଗରୁ ଏଇଟା ଗୋଟେ କରିଆସୁଥିଲେ। ଯାହା ହଉ, ତାଙ୍କର ଆମ୍ଭେ ସୁପୁତ୍ର, ଏହି ଗ୍ରାମବାସୀ, କଲେଇ ଗ୍ରାମ ପଞ୍ଚାୟତର ସମସ୍ତ ବାସିନ୍ଦାମାନଙ୍କୁ ନେଇ ଏହି ଅନୁଷ୍ଠାନଟି ଅନୁଷ୍ଠିତ ହୋଇ ଚାଲିଛି, ଅଦ୍ୟାବଧି ଆଜି ଚାଲିଛି। ଯାହା ହଉ, ସ୍ୱାଧୀନତାର ୮୦ତମ ଦିବସକୁ ଆମେ ସୁଚାରୁ ରୂପେ ପାଳନ କରୁଛୁ।
ସ୍ୱାଧୀନତା ସଂଗ୍ରାମର ସବୁ ପୁରପଲ୍ଲୀରେ ଆଜି ଏଇଟା ଉତ୍ସବର ପାଳନ କରାହେଉଛି। ଆଜି ବି ଏଇ ବଜାରରେ, ଚୁନିଦା ବଜାରରେ ଏଇଟା ବହୁ ଦିନ ଧରି ଏଠି ପତାକା ଉତ୍ତୋଳନ ଏଠି ହେଉଛି। ଏଠି ଆମର ସମସ୍ତ ବଜାର ଦୋକାନୀ ଏବଂ ସମସ୍ତ ଏ 19 ନମ୍ବର, 20 ନମ୍ବର ଏ ପଞ୍ଚାୟତ, କଲେଇ ପଞ୍ଚାୟତର ସମସ୍ତ ବାସିନ୍ଦା ଏଇଠି ଏକଜୁଟ ହେଇକି ଏଠି ଆପଣଙ୍କର ପତାକା ଉତ୍ତୋଳନ ହୁଏ।
ଦୀର୍ଘ ୫୫ ବର୍ଷ ଧରି ଚୁନିଦା ବଜାରରେ ଚାଲିଆସୁଥିବା ସ୍ୱାଧୀନତା ଦିବସ ପାଳନର ପରମ୍ପରାକୁ ବଜାୟ ରଖି ଚଳିତ ବର୍ଷ ମଧ୍ୟ ସ୍ଥାନୀୟ ବାସିନ୍ଦା, ବ୍ୟବସାୟୀ, ବରିଷ୍ଠ ନାଗରିକମାନଙ୍କର ସମୂହ ଉଦ୍ୟମରେ ଏହି ଉତ୍ସବ ଆୟୋଜିତ ହୋଇଥିଲା। ସମାଜସେବୀ ସୁନୀଲ କୁମାର ଲେଙ୍କାଙ୍କ ଉଦ୍ୟମ ଓ ସ୍ଥାନୀୟ ଲୋକଙ୍କ ସହଯୋଗରେ ଆୟୋଜିତ ଏହି ସ୍ୱାଧୀନତା ଦିବସ ଉତ୍ସବରେ ପ୍ରଥମେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ପତାକା ଉତ୍ତୋଳନ ପରେ ଉପସ୍ଥିତ ସମସ୍ତେ ଜାତୀୟ ସଙ୍ଗୀତ ଗାନ କରିବା ସହିତ ଦେଶର ସ୍ୱାଧୀନତା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ମହାନ ସ୍ୱାଧୀନତା ସଂଗ୍ରାମୀ ଓ ବୀର ଶହୀଦମାନଙ୍କୁ ଶ୍ରଦ୍ଧାର ସହ ସ୍ମରଣ କରାଯାଇଥିଲା। ଏହି ଅବସରରେ କଲେଇ ଗ୍ରାମ ପଞ୍ଚାୟତର ବରିଷ୍ଠ ନାଗରିକ ମଞ୍ଚର ସହଯୋଗୀ ଓ ଧର୍ମକର୍ତ୍ତା ତଥା ପୂର୍ବତନ ସରପଞ୍ଚ ପୁରୁଷୋତ୍ତମ ବାରିକଙ୍କ ସମେତ ଚୁନିଦା ବଜାରର ବହୁ ବ୍ୟବସାୟୀ, ବଜାରବାସୀ, 19 ଓ 20 ନମ୍ବର ୱାର୍ଡର ବହୁ ନାଗରିକ ଏବଂ ପଞ୍ଚାୟତର ବରିଷ୍ଠ ନାଗରିକମାନେ ଉପସ୍ଥିତ ରହିଥିଲେ। ସମସ୍ତଙ୍କ ମିଳିତ ଉପସ୍ଥିତିରେ ସମଗ୍ର ପରିବେଶ ଦେଶପ୍ରେମର ଭାବନାରେ ଭରିଯାଇଥିଲା। ୫୫ ବର୍ଷର ପରମ୍ପରା। ଚନିଦା ବଜାରରେ ସ୍ୱାଧୀନତା ଦିବସ ପାଳନର ଏକ ଦୀର୍ଘ ପରମ୍ପରା ରହିଛି। ପ୍ରାୟ ୫୫ ବର୍ଷ ଧରି ସ୍ଥାନୀୟ ଲୋକମାନେ ନିଜସ୍ୱ ଉଦ୍ୟମ ଓ ସହଯୋଗରେ ପ୍ରତିବର୍ଷ ଅଗଷ୍ଟ ୧୫ ତାରିଖକୁ ଏକ ଜାତୀୟ ପର୍ବ ଭାବେ ପାଳନ କରିଆସୁଛନ୍ତି। ଏହି ପରମ୍ପରା କେବଳ ଏକ ଉତ୍ସବ ପାଳନରେ ସୀମିତ ନୁହେଁ, ବରଂ ଅଞ୍ଚଳବାସୀଙ୍କ ମଧ୍ୟରେ ଏକତା, ଭାଇଚାରା, ଦେଶପ୍ରେମ ଓ ସାମାଜିକ ସହଯୋଗର ଭାବନାକୁ ମଜବୁତ କରିଆସୁଛି। ବୟସ୍କଙ୍କଠାରୁ ଆରମ୍ଭ କରି ଯୁବପିଢ଼ି ପର୍ଯ୍ୟନ୍ତ ସମସ୍ତେ ଏହି ଉତ୍ସବରେ ସାମିଲ ହୋଇ ପୁରୁଣା ପରମ୍ପରାକୁ ଆଗକୁ ନେଉଛନ୍ତି। ଦୀର୍ଘ ବର୍ଷ ଧରି ଚାଲିଆସୁଥିବା ଏହି ପରମ୍ପରା ଆଗାମୀ ପିଢ଼ି ପାଇଁ ମଧ୍ୟ ଦେଶପ୍ରେମ ଓ ସାମାଜିକ ଏକତାର ଏକ ଉଦାହରଣ ହେବ ବୋଲି ସ୍ଥାନୀୟ ଲୋକମାନେ ମତ ପ୍ରକାଶ କରିଛନ୍ତି। ସମୂହ ସହଯୋଗରେ ଜାତୀୟ ଉତ୍ସବ। ସମାଜସେବୀ ସୁନୀଲ କୁମାର ଲେଙ୍କା କହିଛନ୍ତି ଯେ ସ୍ୱାଧୀନତା ଦିବସ କେବଳ ପତାକା ଉତ୍ତୋଳନର ଦିନ ନୁହେଁ, ଏହା ଦେଶର ସ୍ୱାଧୀନତା ପାଇଁ ତ୍ୟାଗ କରିଥିବା ମହାନ ବ୍ୟକ୍ତି ଓ ଶହୀଦମାନଙ୍କୁ ସ୍ମରଣ କରିବାର ଏକ ଦିନ। ସମସ୍ତଙ୍କର ଏକତା, ସହଯୋଗ ଓ ଦେଶପ୍ରେମର ଭାବନା ରହିଲେ ଏଭଳି ଜାତୀୟ ଉତ୍ସବ ଆହୁରି ଗୌରବମୟ ହୋଇପାରିବ। ସେ ଆହୁରି କହିଥିଲେ ଯେ ଚୁନିଦା ବଜାରରେ ଦୀର୍ଘ ୫୫ ବର୍ଷ ଧରି ଯେଉଁ ପରମ୍ପରା ଚାଲିଆସୁଛି, ତାହାକୁ ସମସ୍ତଙ୍କ ସହଯୋଗରେ ଆଗାମୀ ଦିନରେ ମଧ୍ୟ ଅବ୍ୟାହତ ରଖାଯିବ। ଅଗଷ୍ଟ ୧୫କୁ ଏକ ମହାନ ଜାତୀୟ ଉତ୍ସବ ଭାବେ ପ୍ରତିବର୍ଷ ଅଧିକ ଉତ୍ସାହ ଓ ଆଡ଼ମ୍ବରର ସହିତ ପାଳନ କରିବା ପାଇଁ ସେ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ପୂର୍ବତନ ସରପଞ୍ଚ ପୁରୁଷୋତ୍ତମ ବାରିକଙ୍କ ସମେତ ଉପସ୍ଥିତ ବରିଷ୍ଠ ନାଗରିକମାନେ ମଧ୍ୟ ଏହିଭଳି ଦୀର୍ଘଦିନର ପରମ୍ପରାକୁ ଆଗକୁ ନେବାରେ ଯୁବପିଢ଼ିର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମତ ପ୍ରକାଶ କରିଥିଲେ। ସ୍ୱାଧୀନତା ଦିବସ ଅବସରରେ ଚୁନିଦା ବଜାରରେ ଏକତ୍ରିତ ହୋଇଥିବା ସମସ୍ତ ଅଞ୍ଚଳବାସୀ ପରସ୍ପରଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇଥିଲେ। ସମୂହ ସହଯୋଗ, ଭାଇଚାରା ଓ ଦେଶପ୍ରେମର ବାର୍ତ୍ତା ଦେଇ ଏହି ଉତ୍ସବ ଶେଷ ହୋଇଥିଲା। ଚୁନିଦା ବଜାରରେ ୫୫ ବର୍ଷ ଏହି ପରମ୍ପରା ଆଗାମୀ ଦିନରେ ମଧ୍ୟ ଅକ୍ଷୁଣ୍ଣ ରହିବ ବୋଲି ଅଞ୍ଚଳବାସୀ ଆଶା ପ୍ରକାଶ କରିଛନ୍ତି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।